ମାନଙ୍କୁ ନମସ୍କାର। ମୋ ନାଁ ହେଉଛି ଇଡ଼ମା କୁରାମୀ। ମୁଁ ଏଇ କମିଟିର ସଭାପତି ଭାବରେ ମୋତେ ଯେଉଁ ତିନିଟା ତହସିଲର ଚାଷୀମାନେ ନିଯୁକ୍ତି କରିଛନ୍ତି ନାଇଁ ବୋଲି କହିଛି। କିନ୍ତୁ ଆମର ପେସା ଆଇନ ହିସାବରେ ଆମେ ଯଦି ଦେଖିବା, ଆମର ଯେଉଁ ଦଖଲରେ ଯେଉଁମାନେ କରି ଖାଉଛନ୍ତି, ସେମାନଙ୍କୁ ମଧ୍ୟ ସମାନ କ୍ଷତିପୂରଣ ଦିଆଯାଉ। ଆଉ ଜଙ୍ଗଲ ଜମି ଆଉ ଯେଉଁ ଗଛ, ପୋଖରୀ ଏଗୁଡ଼ାକ ଅଛି, ଅନେକ ଜିନିଷ ନଷ୍ଟ ହେଉଛି, ସେଇଟା କେମିତି ସରକାର ଠିକ୍ରେ ଉଚିତ ମୂଲ୍ୟ ଦେବ, ସେଥିପାଇଁ ବୋଲି ଆମେ ଜିଲ୍ଲାପାଳଙ୍କୁ ଜରିଆରେ ଆମେ ରେଳବାଇ ମିନିଷ୍ଟରକୁ ଆମେ ପଠାଇବୁ। ଏଇ ନିମନ୍ତେ ଆମେ ଦାବି କରିବା ନିମନ୍ତେ ଆମେ ଆଜି ସାର୍ଙ୍କ ପାଖକୁ ଆସିଛୁ। ଆମର ମେନ୍ ମୁଦ୍ଦା ହେଉଛି ଆଉ ଯେଉଁମାନେ ଜମି ହରାଇଲାନି, ତାଙ୍କର ଯୋଗ୍ୟତା ଅନୁସାରେ ଜଣକୁ ଚାକିରି ଦିଆଯାଉ ଆଉ ଉଚିତ ମୂଲ୍ୟ ସମସ୍ତେ ଯେପରି ପାଇବେ। ମାଲକାନଗିରିରୁ, ମାଲକାନଗିରି ତହସିଲ ଅନ୍ତରେ ଯେତିକି ଭିଲେଜ ଅଛି ଆଉ ମାଥିଲି ତହସିଲ ଆଉ କୋଇରିପୁଟ ତହସିଲ, ଆମେ ସମସ୍ତେ ମିଶି ଆଜି କଲେକ୍ଟର ସାର୍ଙ୍କୁ ଆମେ ଦାବି ଦେବା ପାଇଁ ଆସିଅଛୁ। ଏଇଟା ଆମେ ଆଶା କରୁଛୁ ଯେ ସରକାର ନିଶ୍ଚୟ ମାନିବ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।
ମୋର ଜଗତାନନ୍ଦ ୱାଙ୍କଡ଼। ମୋର ଜମି ବି ରେଲବାଇରେ କ୍ଷତିଗ୍ରସ୍ତ ହେଉଛି। ଏ ସମସ୍ତେ ଲୋକ ଆମର ଆଦିବାସୀ, ହରିଜନ ଏବଂ ଅନ୍ୟାନ୍ୟ ଜେନେରାଲ ଲୋକମାନେ ସମସ୍ତେ ଆସିଛନ୍ତି। ଏମାନେ ସମସ୍ତଙ୍କର ଜମି ଆଜି ରେଲବାଇରେ କ୍ଷତିଗ୍ରସ୍ତ ହେଉଛି। ଦୁଃଖର କଥା, ଜୟପୁରରୁ ନ୍ୟୁ ରେଲବାଇ ଲାଇନ୍ଟା ଆମର ମାଲକାନଗିରିକୁ ଆସିଛି। ମାଲକାନଗିରିରୁ ଆମର ଆନ୍ଧ୍ରା ଯିବ, ତେଲେଙ୍ଗାନା ଯିବ। ମାତ୍ର ଆଦିବାସୀ ଲୋକମାନଙ୍କୁ ଜମିର ଉଚିତ ମୂଲ୍ୟ ସରକାର ଦେଇପାରୁନାହିଁ। ସରକାର ଗୋଟେ ନିଷ୍ପତ୍ତି ନେଇଛି ଯେ ଜମିର ମୂଲ୍ୟ, ଆଦିବାସୀମାନଙ୍କର ଜମିର ମୂଲ୍ୟ ଆର ଭ୍ୟାଲୁଏସନ୍ ନାହିଁ, ଏ ଜମି 30 ବର୍ଷ ହେଲା, 20 ବର୍ଷ ହେଲା କିଣା ବିକା ନାହିଁ ବୋଲି ସେମାନେ 10 ଲକ୍ଷ ଟଙ୍କା ରଖିଛନ୍ତି। ଆମେ ତାକୁ ନିନ୍ଦା କରୁଛୁ। ସେ ରେଟ୍କୁ ଆମେ ନେବା ପାଇଁ ରାଜି ନାହିଁ ଯେ ଆଦିବାସୀ ଲୋକମାନଙ୍କର ଜମି ଆଜି ଆଦିବାସୀମାନେ ତାର ଧାର୍ଯ୍ୟ କରିବେ। କେମିତି ଧାର୍ଯ୍ୟ କରିବେ? ସରକାର ଆଜି ଧାନର ମୂଲ୍ୟ 3100 ଟଙ୍କା କରିଛି କୁଇଣ୍ଟାଲ।
ଯେଉଁ ରେଲୱେ ପ୍ରୋଜେକ୍ଟ ଅଛି, ସେ ନେଇ ଜମି ଅଧିଗ୍ରହଣ ବର୍ତ୍ତମାନ ଚାଲିଛି। ଯେଉଁମାନଙ୍କର ଜମି ହରା, ଯେଉଁମାନେ ଅଧିଗ୍ରହଣ କରାଯାଉଛି, ସେମାନେ ଦାବିପତ୍ର ଦେଇଛନ୍ତି ଜିଲ୍ଲାପାଳଙ୍କୁ ଆଉ ଆମର ଆରଡିସିଙ୍କୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟ ଶାସନ ସଚିବ ଦାବିପତ୍ର ଦେଇଛନ୍ତି। ବିଭିନ୍ନ ଚାରି ପାଞ୍ଚଟା ଡିମାଣ୍ଡ ରହିଛି। ସେ ଡିମାଣ୍ଡ ଗୁଡ଼ା ବର୍ତ୍ତମାନ ମୁଁ ଏ ଦାବିପତ୍ରଟା ମୁଁ ଜିଲ୍ଲାପାଳଙ୍କୁ ଦେବି। ଜିଲ୍ଲାପାଳ ତାପରେ ଯାହା ପଦକ୍ଷେପ ଗ୍ରହଣ କରିବେ କିମ୍ବା ସରକାରଙ୍କୁ ଜଣାଇବେ।